ତ କେମିତି ଅଛି ସମସ୍ତେ? ମୁଁ ଆଶା କି ସମସ୍ତେ ଭଲ ଥିବ ଆଉ ଖୁସି ଥିବ। ସେମିତି ଭଲ ଥାଉ, ଖୁସି ଥାଉ। ତ ଆଜି ଖରା ଗରମ ବହୁତ ଜୋରେ ହେଇଛି, ପ୍ରବଳ ଖରା, ଘରୁ ବାହାରି ହେଉନି। ତ ତାପରେ ଏବେ ଖରାବେଳେ ବସିଛି ମୁଁ ଖାଇବା ପାଇଁ ପଖାଳ ଆଉ ଶୁଖୁଆ ଚଟୁଣି ଆଉ ଶାଗ ଭଜା ଆଉ କୁନ୍ଦୁରି ଭଜା ଆଉ ଗୋଟେ ଚଟୁଣି। ଚାଲନ୍ତୁ ଦେଖେଇ ଦେଉଛି। ଖିଆପିଆ ସରିଯାଇଛି ଆଉ ଶୋଇକି ଉଠିକିନା ଚାଲି ଯାଇଥିଲି ହାଟକୁ। ହାଟରୁ ଟିକେ ମାଛ ଫାଛ ଆଣିଛି ଆଉ ମାଛ ଅଣା ହେଇଛି। ଚାଲନ୍ତୁ ବନାବନି କରିବା, ଭଜାଭୁଜି କରିବା। ତ ଆଜି କିନ୍ତୁ ଗରମରେ ପଖାଳଟାକୁ ସତରେ ବହୁତ କିଛି ବହୁତ ବଢ଼ିଆ ଟେଷ୍ଟ ଲାଗିଲା। ମାନେ ପଖାଳ ଖାଆନ୍ତୁ ଗରମରେ। ତ ଯାହା ବି ହଉ, ପଖାଳ ତ ଖାଇଦେଇଛି, ବହୁତ ଇଏ ଲାଗିଲା। ନିଦ ବହୁତ ପ୍ରବଳ ଜୋରରେ ଲାଗିଲା, ସେଥିପାଇଁ ଶୋଇଗଲି। ତ ଚାଲନ୍ତୁ ଏବେ ମାଛ ଫାଛ ଟିକେ ବନାବନି କରିବା, କ'ଣ କରୁଛେ କ'ଣ ନାହିଁ ଦେଖିବା। ଆଉ ଏଇ ସନ୍ଧ୍ୟା ହେଇଗଲାଣି, ବଢ଼ିଆ ପାଗ ଦେଇଛି, ସନ୍ଧ୍ୟା ଲାଗିଛି। ଛେଳିମାନେ ଆମର ଶୋଇଛନ୍ତି। ଡୋଲୁ ଯିବୁନି ଭିତରକୁ, ଡୋଲୁ ବଦମାସଟା। ତ ଏମିତି ଆଜି ପ୍ରବଳ ଗରମ ଲାଗିଥିଲା, କାମ ତ ଆଜି ବନ୍ଦ ରହିଗଲା ଆଉ ଯାଇନୁ ସେଥିପାଇଁ। ଚାଲନ୍ତୁ ମାଛ ଫାଛ ଟିକେ ବନାବନି କରିବା, ଭଜାଭୁଜି କରିବା। ଭଜା ଟିକେ ଖାଇତେ ଇଚ୍ଛା ହେଉଛି, ମାଛ ଟିକେ ଭଜା କରିକିନା ଖାଇବା ଟିକେ। ସୋରିଷ ତେଲ ଦେଇ ଭଜା ହେଲେ ବଢ଼ିଆ ଲାଗେ ଖାଇବା ଟିକେ। ଚାଲନ୍ତୁ।
କାଢ଼ି ନେଇଛି, ଏବେ ଟିକେ ଟେଷ୍ଟ କରିବା କେମିତି ଲାଗୁଛି କ'ଣ ନାହିଁ। ଆମ୍ବୁଲ ଫାମ୍ବୁଲ ଦିଆଯାଇଛି, ଖଟା ଖଟା ଲାଗୁଛି ନା କେମିତି ଲାଗୁଛି। ପୁରା ହେଇଛି, ରାଗ ବି ହେଇଛି, ଖଟା ବି ହେଇଛି, ବଢ଼ିଆ ଲାଗୁଛି। ଦେଖିଲେ ଆଜି ମାଛ ତରକାରୀ କଲୁ, ଦିନ ବେଳେ ପଖାଳ ଖାଇଲୁ। ସତରେ ପଖାଳ ବହୁତ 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 ଭଲ ଲାଗିଲା। ବାସି ପଖାଳ, ତାର ସେ ତୋରାଣି ଟିକେ ଲୁଣ ଟିକେ ଅଧିକା ଦେଇକିନା ମୁଁ ଖାଇଦିଏ। ଯିଏ ଯେମିତି ଖାଏ, ଏହାକୁ ଯେମିତି ସ୍ୱାଦ ଲାଗେ, ତ ଲୁଣ ଟିକେ ଅଧିକା, ମାନେ ଲୁଣ ଟିକେ ପେଜରେ ଅଧିକା ଦେଇ ଦେଇକିନା ଗୋଳେଇକିନା ଖାଇଲେ ପୁରା ଖଟା ଖଟା ପେଜ ସହିତ ପଖାଳ, କୁନ୍ଦୁରି ଭଜା, ଶାଗ ଭଜା ଆଉ ସେଇ ଚଟଣି ବହୁତ ବଢ଼ିଆ ଲାଗିଲା। ଏବେ ମାଛ ତରକାରୀ ହେଲା। ମାଛ ତରକାରୀ ପୁରା ତା ଯେଉଁ ରସଟା, ଝୋଳଟା ପୁରା ଆମ୍ବୁଲ ଦିଆହେଇଛି, ଖଟା ଖଟା ଲାଗୁଛି, ରାଗ ରାଗ ଲାଗୁଛି, ସତ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ସୁନ୍ଦର ବି ଦେଖାଯାଉଥିଲା। ଆଉ ବହୁତ ଟେଷ୍ଟ, ତ ଟେଷ୍ଟ ବଢ଼ିଆ ହେଇଛି, ମୋତେ ବହୁତ ଭଲ ଲାଗିଲା ଆଉ ଖାଇଲି, ଟେଷ୍ଟ କଲି। ତ ଆଜି ଭିଡ଼ିଓ ଏଇଠି ଶେଷ କରୁଛି। ପୁଣି ଥରେ ଦେଖା ହେବ ଗୋଟେ ଭିଡ଼ିଓରେ। ଯଦି ଏ ଭିଡ଼ିଓ ଭଲ ଲାଗୁଛି।